ଜିଲ୍ଲା ଉମରକୋଟରୁ ଆସିଛି ଏକ ଅଭାବନୀୟ ଚିତ୍ର। ପ୍ରାୟ 10 କିଲୋମିଟର ଦୂର ବାଇକ୍ରେ ବୁହା ହେଲା ଜଣେ ନାବାଳିକାଙ୍କ ମୃତଦେହ। ଜଣେ ଅସହାୟ ପରିବାର ଏ ଦୃଶ୍ୟ ପୁଣି ଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜରୁରୀକାଳୀନ ସେବା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ ସାନବରଣ୍ଡି ଗ୍ରାମରେ ଏକ ସମ୍ପର୍କୀୟ ଘରେ ନାବାଳିକା ଅନିତା ଲୋହାରାଙ୍କର ଆଜି ସକାଳେ ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେ ଦୀର୍ଘ ଦିନ ଧରି କୌଣସି ଏକ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଉମରକୋଟ ବ୍ଲକ ମୁର୍ତ୍ତୁମା ପଞ୍ଚାୟତ ଅମ୍ବାଗୁଡ଼ା ଗ୍ରାମରେ ଥିବା ମାମୁଁ ଘରକୁ ନିଆଯାଇଥିଲା। ସାନଭରଣ୍ଡି ସ୍ଥିତ ସମ୍ପର୍କୀୟଙ୍କ ଘରେ ମୃତ୍ୟୁ ହୋଇଥିବା ଯୋଗୁଁ ସେ ଗ୍ରାମରେ ଶବ ସତ୍କାର ନକରି ପୂର୍ବରୁ ରହୁଥିଲା ମାମୁଁ ଘରେ ଶବ ସତ୍କାର ପାଇଁ ନାବାଳିକାକୁ ଅଣାଗଲା ବୋଲି କହିଛନ୍ତି ସମ୍ପର୍କୀୟ। ତେବେ ପରିବାର ଲୋକେ ଏକ ବାଇକ୍ ଯୋଗେ ପ୍ରାୟ 12 କିଲୋମିଟର ଶବକୁ ଆଣିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ନାବାଳିକାଙ୍କ ମୃତ୍ୟୁ ସମ୍ପର୍କୀୟଙ୍କ ଘରେ ହୋଇଥିବାରୁ ସେମାନେ ସରକାରୀ ସୁବିଧା ମିଳିବ କି ନାହିଁ ଭାବି ବାଧ୍ୟ ହୋଇ ସମ୍ପର୍କୀୟମାନେ ବାଇକ୍ରେ ପ୍ରାୟ 12 କିଲୋମିଟର ଦୂର ମୃତଦେହକୁ ବୋହି ନେଇଥିଲେ ବୋଲି କହିଛନ୍ତି।
ବରଣ୍ଡି ଥିଲା, ସେ ନନି ମରିଗଲା, ସେଥିପାଇଁ ଆମକୁ ଡାକଲା, ଆମେ ଆଣିଛୁ। ବରଣ୍ଡିଲେ ଆଣିଲୁ ଆମେ ଆମଗୁଡ଼ା କିଲୋମିଟର ଆମର ତାଙ୍କର ଏଇଠି ଜାଗା ତାଙ୍କର।
ଆଚ୍ଛା, ଭରଣ୍ଡି କଣ ପାଇଁ ମାଟି ଦେଲନି?
ହେ ଜାଗା ଦେବୁ ନାହିଁ ବୋଲଲେ, ସେଥିପାଇଁ ଏଇଠି ଧରି ଆଇଲୁ। ହସ୍ପିଟାଲ କହିଲେ ତା ଆମେ ତ ହସ୍ପିଟାଲ ନେଇନାହାନ୍ତି, ଏତେ ଆଗେ ନେଇଥିଲୁ, ଡାକ୍ତର ଦେଖାଇଲୁ, ରକ୍ତ ବି ଦେଇଥିଲୁ, ସେଥିପାଇଁ ବାଇକରେ ପଳାଇ ଆଇଲୁ। ନାଇଁ ତ ଅନ୍ୟ ଗଲର ଲାସ୍କେ ଦେବୁ ନାହିଁ କହିଛନ୍ତି, ସେଥିପାଇଁ ଘରେ ଦେଇ ଆଇଲୁ।
ଆଜ୍ଞା, ମୋର ବାଞ୍ଜି ବେମାରରେ ଥିଲା ଆଜ୍ଞା, ଉମରକୋଟ ନେଇଥିଲୁ, ଭର୍ତ୍ତି କରିଥିଲୁ।
ତାପରେ?
ତାପରେ ଡିସାଇଡ୍ ମିଶା ଦେଲେ, ହେଲେ ଡାକ୍ତର ମାନେ କହିଲେ ଏମିତି ଏମିତି ଭଲ ହେଇଯିବ ବୋଲି କହିଲେ। ଏବେ ବେଶୀ ହେଲା ନାହିଁ, ଘରେ ଏକା ନେଇଦେଲେ ସେ ତାଙ୍କର ମା ବାପା ମଉସା ଘରେ। ସେଠାରୁ ସକାଳେ ପାଉ ପାଉ ଆମର ଝିଅ ନାହିଁ। ସାନ ବରଣ୍ଡରୁ ଆମ୍ବାଗୁଡ଼ା ଆଣିଲି ଆଜ୍ଞା, ବାଇକ୍ରୁ 10 କିଲୋମିଟର ଧରିକିରି ଆସିଲି ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ଆମେ ତ କିଛି ଜାଣିନୁ ଆର୍ କିଛି କରିବୁ ଆର୍ କାହାକୁ ସରକାରକୁ ମିଶା କହିଲେ ଆହୁରି ଏତେ ଟେନସନ୍। ଆମେ ତ ଚାଷୀ ଲୋକ, କାମ କଲେ ଏକା ଖାଉଛୁ, ନାଇଁ ତ ନାଇଁ, ମୁଖରେ ଅଛି ଭଲ ଲାଗୁଛି।
ନବରଙ୍ଗପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।